ବାପା ନା ସଇତାନ, ହଜାରେ ଟଙ୍କା ନେଇଗଲା ବୋଲି ପୁଅକୁ ମାରିଦେଲା ବାପା। ଦେବଗଡ଼ ଥାନା କୁରୋଡ଼ ଗାଁରେ ନିର୍ମମ ହତ୍ୟା। ଶୋଇଥିବାବେଳେ ବାପାର ଟାଙ୍ଗିଆ ଚୋଟରେ ଯାଇଛି ପୁଅର ଜୀବନ। ମୃତକ ହେଲେ 23 ବର୍ଷୀୟ ଅଶୋକ ବରାଇ। ଅଭିଯୋଗ ଅନୁସାରେ ଗତକାଲି ମୃତ ଅଶୋକ ବାପା ରଖିଥିବା ହଜାରେ ଟଙ୍କା ନେଇଯାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିଲା ଅଭିଯୁକ୍ତ ବାପା ନିରଞ୍ଜନ ବରାଇ। ପୁଅ ଶୋଇଥିବା ସମୟରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପଡ଼ୋଶୀ ଅଶୋକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବଗଡ଼ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଘରକୁ ସିଲ୍ କରିବା ସହ ଅଭିଯୁକ୍ତ ବାପାକୁ ଅଟକ ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ହଜାରେ ଟଙ୍କା ପାଇଁ ବାପା ପୁଅର ଜୀବନ ନେଇଯାଇଛି ଏବଂ ପୋଲିସ ଏ ଘଟଣାରେ ଘରକୁ ବର୍ତ୍ତମାନ ସିଲ୍ କରି ତଦନ୍ତ କରୁଛି। ବାପାକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କ'ଣ ପ୍ରକୃତ ଘଟଣା ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଏକ ଦୁଃଖଦ ଘଟଣା ଘଟିଯାଇଛି ଦେବଗଡ଼ ଥାନା ଅନ୍ତର୍ଗତ କୁରୋଡ଼ ଗ୍ରାମରେ। କୁରୋଡ଼ ଗ୍ରାମରେ ଯିଏ ରହିଛନ୍ତି ନିରଞ୍ଜନ ବରେଇ, ତାଙ୍କର ଯିଏ ରହିଥିଲେ 24 ବର୍ଷୀୟ ପୁଅ ଅଶୋକ ବରେଇ, ଗତକାଲି ନିରଞ୍ଜନ ରଖିଥିବା 1000 ଟଙ୍କାକୁ ସେ ନେଇଯାଇଥିଲେ ଏବଂ ସେ ଆସି ଘରେ ଯେତେବେଳେ ମଧ୍ୟାହ୍ନରେ ଆସିକି ତାଙ୍କ ରୁମ୍ ମଧ୍ୟରେ ଶୋଇଥିଲେ, କୋଠରୀ ମଧ୍ୟରେ ଶୋଇଥିଲେ, ସେଇ ସମୟରେ ଯେତେବେଳେ ନିରଞ୍ଜନ ଜାଣିବାକୁ ପାଇଥିଲେ କି ତାଙ୍କ 1000 ଟଙ୍କାକୁ ପୁଅ ଚୋରି କରି ନେଇଛି, ସେ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆ ସାହାଯ୍ୟରେ ଶୋଇଥିବା ଅବସ୍ଥାରେ ପୁଅକୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଘଟଣାସ୍ଥଳରେ ଅଶୋକ ରକ୍ତାକ୍ତ ହୋଇ ଗୁରୁତର ହୋଇ ପଡ଼ିଥିଲେ ଏବଂ ତାଙ୍କ ଚିତ୍କାର ଶୁଣି ଯେତେବେଳେ ପାଖ ପଡୋଶୀ ମାନେ ଯିଏ ସମ୍ପର୍କୀୟ ରହିଛନ୍ତି, ତାଙ୍କ ଭିଣୋଇ ହେବେ, ସିଏ ତାଙ୍କୁ ଉଦ୍ଧାର କରିକି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥା ଗୁରୁତର ହେଇଥିଲା, ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବୁର୍ଲା ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ଅଶୋକଙ୍କ ମୃତ୍ୟୁ ଘଟିଥିଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ମୃତଦେହ ବୁର୍ଲାରେ ରହିଛି ଏବଂ ଏଇ ଘଟଣାକୁ ନେଇକି ଦେବଗଡ଼ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ରହିଛି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଘଟଣାସ୍ଥଳରେ। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ତଦନ୍ତକୁ ଅଧିକ ଜୋରଦାର କରାଯିବ ଏବଂ ଯିଏ ଅଭିଯୁକ୍ତ ବାପା ରହିଛନ୍ତି ନିରଞ୍ଜନ, ତାଙ୍କୁ ଦେବଗଡ଼ ଥାନା ପୋଲିସ ଅଟକ ରଖିଛି। ବିଜୟଲକ୍ଷ୍ମୀ।
ତାଙ୍କ ପରିବାରରେ ଆଉ ଯେଉଁମାନେ ରହିଥିଲେ, ପଡ଼ୋଶୀ ହୁଅନ୍ତୁ କିମ୍ବା ତାଙ୍କ ପରିବାରରେ ଆଉ କିଏ କିଏ ରହିଥିଲେ ଏବଂ ଏ ଘଟଣା କେତେବେଳେ ଘଟିଛି?
ଦେଖନ୍ତୁ, ଏଇ ଘଟଣା ପ୍ରାୟ 3ଟା ଗତକାଲି ଅପରାହ୍ନରେ ଇଏ ଘଟିଥିଲା। ଅପରାହ୍ନରେ ଯେତେବେଳେ ଘଟିଛି ଘଟଣା, ଆକ୍ରମଣ ଗୁରୁତର ହେବା ପରେ ପ୍ରାୟ 4:30ରୁ 5ଟା ସମୟ ମଧ୍ୟରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା, ସନ୍ଧ୍ୟା ପ୍ରାୟ 6ଟାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଏବଂ ରାତି ପ୍ରାୟ 9ଟା ସମୟରେ ତାଙ୍କ ବୁର୍ଲାରେ ମୃତ୍ୟୁ ହୋଇଥିବା ପୁଲିସ ସୂଚନା ଦେଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରିଜେଶ ସାହୁ ଯୋଡ଼ି ହୋଇଥିଲେ, ଦେବଗଡ଼ ରିପୋର୍ଟର, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।